ଯେତେବେଳେ ଆପଣଙ୍କ ବଡି 30+ ଏଜ୍କୁ ପଳେଇ ଯାଉଛି, ସେତେବେଳେ ଆପଣଙ୍କ ବଡିରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଘର କରୁଛି। ଯେତେବେଳେ ଆପଣଙ୍କ ବଡି ବା ଆପଣଙ୍କ ଏଜ୍ 30+ ଏଜ୍କୁ ଆସିନଥାଏ, ଟିକେ କମ୍ ଥାଏ, ସେତେବେଳେ ଆପଣ ପୁରା ଫିଟ୍ ଆଣ୍ଡ ଫାଇନ୍ ଥାନ୍ତି ଯେ ଆପଣ ଯାହା ବି ପିନ୍ଧନ୍ତୁ, ଯାହା ବି ଖାଆନ୍ତୁ, ଯାହା ବି କରନ୍ତୁ ନା କାହିଁକି, ଆପଣଙ୍କ ବଡିକୁ ସେଇଟା ପୁରା ସୁଇଟେବଲ୍ ଲାଗେ। କିନ୍ତୁ ଯେତେବେଳେ ଆପଣଙ୍କ ବଡି ଥରେ 30+ ଏଜ୍କୁ ପଳେଇ ଆସେ, ସେତେବେଳେ ଏମିତି କିଛି ପ୍ରୋବ୍ଲେମ୍ସ ଆପଣଙ୍କ ବଡିରେ କ୍ରିଏଟ୍ ହୁଏ, ଯାହାକୁ କି ଆପଣ ଟିକେ ନେଗ୍ଲେକ୍ଟ କରିଦିଅନ୍ତି। ଆପଣ ଭାବନ୍ତି, ଏବେ ତ ମୋର ୟଙ୍ଗ ଏଜ୍, ଏବେ ଏଇସବୁ ପ୍ରୋବ୍ଲେମ୍ସ ଆସିବ କେଉଁଠୁ? କିନ୍ତୁ ବଡି ଭିତରେ ସେସବୁ ପ୍ରୋବ୍ଲେମ୍ସ ଆରମ୍ଭ ହେଇଯାଇଥାଏ ଏବଂ ଯାହାର ପରିଣାମଟା ଆପଣଙ୍କୁ 40+ ଏଜ୍ରେ ଜଣାପଡ଼ିବ, କିନ୍ତୁ ତାର ଷ୍ଟାର୍ଟିଂଟା 30+ ଏଜ୍ରେ ହିଁ ହେଇଯାଇଥାଏ। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ କେଉଁ ସବୁ ପ୍ରୋବ୍ଲେମ୍ସ ଆପଣଙ୍କ ବଡିରେ 30+ ଏଜ୍ରେ ବା 30 ଏଜ୍ ପରେ ପରେ କ୍ରିଏଟ୍ ହେଇଯାଉଛି ଆଉ ଆପଣ ତା ପାଇଁ କ'ଣ କରିପାରିବେ, ଯାହାର କି ପରିଣାମଟା ଆପଣଙ୍କୁ ଆଗକୁ ନ ଭୋଗିବାକୁ ପଡ଼ୁ। ତେଣୁ ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଥରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୁଖ୍ୟତଃ ଯେଉଁ ପାଞ୍ଚଟି ପ୍ରୋବ୍ଲେମ୍ସ କଥା କହିବି, ଯେଉଁଗୁଡ଼ାକ 30+ ଏଜ୍ରେ ଷ୍ଟାର୍ଟିଂ ହୁଏ, ସେଇଗୁଡ଼ାକ ମୁଖ୍ୟତଃ ମେଲ୍ସ ମାନଙ୍କ କ୍ଷେତ୍ରରେ ଦେଖାଯାଏ। କାରଣ ପୁରୁଷମାନଙ୍କ କ୍ଷେତ୍ରରେ ଯେଉଁ ସବୁ ପ୍ରୋବ୍ଲେମ୍ସ ଦେଖାଯାଏ, ତାଠାରୁ ଟିକେ ଅଲଗା ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ। କିନ୍ତୁ ଆଜିର ଭିଡ଼ିଓରେ ସ୍ପେସିଆଲି ମୁଁ ମେଲ୍ସ ମାନଙ୍କ କଥା ଯଦି ମୁଁ କହିବି, ତେବେ ଷ୍ଟାର୍ଟିଂରେ ଆଉ ଫର୍ଷ୍ଟ ପ୍ରୋବ୍ଲେମରେ ଆସୁଛି ହାଡ଼ କମଜୋର ହେବା। ହାଡ଼ କମଜୋର ହେବାଟା ମେଲ୍ସ ଆଉ ଫିମେଲ୍ସ ଉଭୟଙ୍କ କ୍ଷେତ୍ରରେ ଦେଖାଯାଏ। କିନ୍ତୁ ଯେହେତୁ ଆଜିର ଭିଡ଼ିଓରେ ମୁଁ ମେଲ୍ସ ମାନଙ୍କ ଉପରେ ପ୍ରୋବ୍ଲେମ୍ କଥା କହୁଛି, ତେଣୁ ଯେଉଁ ସବୁ ପ୍ରୋବ୍ଲେମ୍ ଦେଖାଯାଏ ମେଲ୍ସ ମାନଙ୍କ କ୍ଷେତ୍ରରେ, ସେଥିରେ ମୁଖ୍ୟ ପ୍ରୋବ୍ଲେମଟି ହେଲା ହାଡ଼ କମଜୋର ହେବା ଏବଂ 30+ ଏଜ୍ରେ। କାରଣ ମେଲ୍ସ ମାନେ ଯେତେବେଳେ 30 ଏଜ୍ ତାଙ୍କର ହେଇନଥାଏ, ସେମାନେ ବିଭିନ୍ନ ପ୍ରକାର କ୍ରିଏଟିଭିଟି କରିଥାନ୍ତି, ତାଙ୍କର ଖେଳରେ ବି ମନ ଥାଏ, ସେମାନେ ଜିମ୍ ବି ଯାଆନ୍ତି, ସେମାନେ ଏକ୍ସରସାଇଜ୍ ବି କରନ୍ତି, ତାଙ୍କର କୌଣସି ଚିନ୍ତା ନଥାଏ, ତାଙ୍କ ଖାଇବା ପିଇବା ବି ଠିକ୍ ଥାଏ। କିନ୍ତୁ ଯେତେବେଳେ ଥରେ 30+ ଏଜ୍ ପଳେଇ ଆସେ ବା ତାଠାରୁ ଟପି ଯାଆନ୍ତି, ସେମାନେ ଟିକେ ଖାଇବା ପିଇବାରେ ନେଗ୍ଲେକ୍ଟ କରିଦିଅନ୍ତି ଏବଂ ତାଙ୍କର ବଡ଼ିର କ୍ରିଏଟିଭିଟି ଟିକେ କମିଯାଏ। ଆର ବହୁତ କାରଣ ରହିଛି। ଯେମିତିକି କୌଣସି ମେଲ୍ ଯଦି 27-28 ବର୍ଷରେ ତାଙ୍କର ମ୍ୟାରେଜ୍ ହେଇଯାଉଛି କିମ୍ବା 30 ଏଜ୍ରେ ତାଙ୍କର ମ୍ୟାରେଜ୍ ହେଇଯାଉଛି, ଥରେ ମ୍ୟାରେଡ୍ ଲାଇଫ୍ରେ ପଶିଗଲା ପରେ ତାଙ୍କର ବିଭିନ୍ନ ପ୍ରକାର ଚିନ୍ତା ପଳେଇ ଆସେ ତାଙ୍କ ମୁଣ୍ଡକୁ, ଯେମିତିକି ପିଲାଙ୍କ ଚିନ୍ତା, ଯେମିତିକି କେମିତି ଘର ଚଳିବ, କେମିତି ପଇସା ଆସିବ, ଏଇସବୁ ଯେଉଁ ଚିନ୍ତା ରହିଛି, ସେଥିରେ ପ୍ୟାରେଣ୍ଟସ୍ ମାନଙ୍କର ବି ଚିନ୍ତା ରହିଛି। ଏଇସବୁ ଯେଉଁ ଚିନ୍ତା ରହିଛି, ଫ୍ୟାମିଲି ଚିନ୍ତା କିମ୍ବା ଜବ୍ ନେଇକି ଚିନ୍ତା ହେଉ କିମ୍ବା ତାଙ୍କର ଇନକମ୍ ନେଇକି ଚିନ୍ତା ହେଉ, ଯେକୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉ କିମ୍ବା ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ଯେକୌଣସି ପ୍ରୋବ୍ଲେମ୍ ହେଉ ନା କାହିଁକି, ଟିକେ ଷ୍ଟ୍ରେସ୍ ସେମାନେ ପଳେଇ ଆସନ୍ତି, ଟିକେ ଷ୍ଟ୍ରେସ୍ ଲେଭେଲ୍ ତାଙ୍କର ବଢ଼ିଯାଏ, ଟେନସନ୍ ମୁଣ୍ଡକୁ ପଳେଇ ଆସେ ଏବଂ ଏଇଥିରୁ ହିଁ ତାଙ୍କର ଯେଉଁ ବିଜି ଲାଇଫଟା ଅଧିକ ବଢ଼ିଯାଏ। ବହୁତ ବିଜି ସେମାନେ ହେଇଯାଆନ୍ତି। ମ୍ୟାରେଡ଼ ଲାଇଫ୍ ଆଗରୁ ସେମାନେ ଏତେ ବିଜି ନଥାନ୍ତି, କିନ୍ତୁ ଯେତେବେଳେ ମ୍ୟାରେଜ୍ ଥରେ ହେଇଯାଏ, ସେମାନେ ଅଧିକ ଟିକେ ବିଜି ହେଇଯାଆନ୍ତି। ଆଉ ଯେତେବେଳେ ତାଙ୍କର ବେବି ହେଇଯାଏ, ସେତେବେଳେ ଆହୁରି ଅଧିକ ସେମାନେ ବିଜି ହେଇଯାଆନ୍ତି। ତେଣୁ ଏଇ ଯେଉଁ କାରଣ ଗୁଡ଼ିକ ଯୋଗୁଁ ହିଁ ସେମାନଙ୍କର ଟିକେ ଲାଇଫଷ୍ଟାଇଲଟା ଚେଞ୍ଜ ହେଇଯାଏ, ସେମାନେ ବହୁତ ଅଧିକା ବିଜି ହେଇଯାଆନ୍ତି, ସେମାନେ ତାଙ୍କ ଖାଇବା ପିଇବାରେ ଏତେ ଟିକେ ଯତ୍ନ ନିଅନ୍ତିନି, ନେଗ୍ଲେକ୍ଟ କରନ୍ତି ନିଜ ବଡି ଉପରକୁ। ତେଣୁ ଯେତେବେଳେ ତାଙ୍କର ହାଡ଼ କମଜୋର ହେବାଟା ଷ୍ଟାର୍ଟ ହୁଏ 30+ ଏଜ୍ରେ, ତାଙ୍କୁ ଜଣା ପଡ଼େନି ଯେ ତାଙ୍କର ହାଡ଼ଟା କମଜୋର ହେଉଛି। ହାଡ଼ କମଜୋର ହେବାର ବିଭିନ୍ନ ପ୍ରକାର ଲକ୍ଷଣ ଅଛି, ଯେମିତିକି ଆଣ୍ଠୁ ଗଣ୍ଠି ଦରଜ ହେବା, ଯେମିତିକି ଅଣ୍ଟାରେ ପ୍ରୋବ୍ଲେମ୍ସ ହେବା, ଗୋଡ଼ରେ ଦରଜ ହେବା, ପାଦରେ ଦରଜ ହେବା। ଏଇସବୁ ପ୍ରୋବ୍ଲେମ୍ସ ହାଡ଼ କମଜୋର ହେବାର ଷ୍ଟାର୍ଟିଂରୁ ହୁଏ। କିନ୍ତୁ ସେମାନେ ଏସବୁକୁ ନେଗ୍ଲେକ୍ଟ କରିଦିଅନ୍ତି। ସେମାନେ ଭାବନ୍ତି, ହେଉଛି ତ ହେଉଥାଉ, ଆମେ ଏତେ ବିଜି ଯେ ଆମେ ଆକୁ ସବୁ କ'ଣ କେୟାର ନେବୁ। କିନ୍ତୁ ଏଇଗୁଡ଼ାକ ସବୁ ତାଙ୍କୁ 10 ବର୍ଷ ପରେ 40+ ଏଜ୍ରେ ଅଧିକ ପ୍ରୋବ୍ଲେମ୍ ଦିଏ। ଯଦି ଏବେଠାରୁ ସେମାନେ କେୟାର ନ ନେବେ, ତେବେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆଗକୁ ହେବ। ତେଣୁ ମେଲ୍ସ ହୁଅନ୍ତୁ ବା ଫିମେଲ୍ସ ହୁଅନ୍ତୁ, ବିଶେଷ କରି ଏଠି ମେଲ୍ସ ମାନଙ୍କ କଥା ମୁଁ ଯେହେତୁ କହୁଛି, ତେଣୁ ମେଲ୍ସ ମାନଙ୍କୁ ମୁଁ କହିବି, ଯେତେ ବି ଆପଣଙ୍କର ଏଜ୍ ପଛେ ଯେତିକି ହଉ, ଆପଣଙ୍କର 25 ହଉ କିମ୍ବା ଆପଣଙ୍କର 30+ ହେଇଯାଉ ଆପଣଙ୍କର ଏଜ୍, ଆପଣଙ୍କ ମୁଣ୍ଡରେ ପଛେ ଯେତେ ଚିନ୍ତା ଥାଉ, ଆପଣ ଯେତେ ବିଜି ଲାଇଫ୍ ମେଣ୍ଟେନ୍ କରନ୍ତୁ ନା କାହିଁକି, ଆପଣ ଟିକେ ଖାଇବା ପିଇବାର ଠିକ୍ ଭାବରେ ଯତ୍ନ ନିଅନ୍ତୁ। ଯେମିତିକି ଆପଣ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ବହୁତ ଅଧିକା ଖାଆନ୍ତୁ। ଯଦି ଆପଣଙ୍କର ଅଣ୍ଟାରେ, ଆଣ୍ଠୁରେ, ଗୋଡ଼ରେ, ପାଦରେ ଏଇସବୁଥିରେ ପ୍ରୋବ୍ଲେମ୍ସ ହେଉଛି, ପେନ୍ ହେଉଛି, ଦରଜ ରହୁଛି, ବିନ୍ଧା ବିନ୍ଧି ହେଉଛି ଅଧିକାଂଶ ସମୟରେ, ବିଶେଷ କରି ସକାଳୁ ଶୋଇକି ଉଠିବା ପରେ, ତେବେ ଆପଣ ନିଜର କ୍ୟାଲସିୟମ୍ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଦିନକୁ ଗୋଟେ ଗ୍ଲାସ୍ କ୍ଷୀର ନିଶ୍ଚୟ ପିଅନ୍ତୁ, କମ୍ ସେ କମ୍ ରାତିରେ ହିଁ ପିଇ ଦିଅନ୍ତୁ ଗୋଟେ ଗ୍ଲାସ୍ କ୍ଷୀର, ଡେଲି ପିଇବେ।
ତାପରେ ବି ଆପଣ କ୍ୟାଲସିୟମ ଯୁକ୍ତ ଖାଦ୍ୟ, ଯେମିତିକି ଚୁନା ମାଛ ହେଲା, ବିଭିନ୍ନ ପ୍ରକାର ମାଛରେ ବହୁତ ଅଧିକା କ୍ୟାଲସିୟମ ଥାଏ, ତାକୁ ବି ଆପଣ ଖାଆନ୍ତୁ। ଚିକେନ୍ ମଟନ୍ ବି ଆପଣ ଅକେଜନାଲି ଖାଇପାରିବେ। ଡେଲି ସେଗୁଡ଼ାକ ଖାଇ ହେବନି, ଫ୍ୟାଟ୍ ଯୁକ୍ତ ଖାଦ୍ୟ ସେଗୁଡ଼ାକ। ତେଣୁ ଅକେଜନାଲି ତାକୁ ଖାଆନ୍ତୁ, ୱିକଲି ୱାନ୍ସ ଖାଆନ୍ତୁ। କିନ୍ତୁ ମାଛକୁ ଆପଣ ୱିକଲି 2ରୁ 3 ଥର ଖାଆନ୍ତୁ। ବିଶେଷ କରି ଚୁନା ମାଛ ଯେତେବେଳେ ବି ଆପଣଙ୍କୁ ମିଳୁଛି, ଆପଣ ନିଶ୍ଚୟ ଆଣିକି ଖାଆନ୍ତୁ। କ୍ୟାଲସିୟମ ଯୁକ୍ତ ଖାଦ୍ୟକୁ ପୁରାପୁରି ଅବଜର୍ଭ କରିବାକୁ ଆପଣଙ୍କ ବଡ଼ିରେ ଆପଣ ଯଦି ପାରୁଛନ୍ତି, ତେବେ ଡେଲି ଲେମ୍ବୁ ପାଣି ବି ପିଇବାକୁ ଚେଷ୍ଟା କରନ୍ତୁ। କାରଣ ଯେତେବେଳେ ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଉଛନ୍ତି କିମ୍ବା ଲେମ୍ବୁ ପାଣି ପିଉଛନ୍ତି, ଆପଣ ଯାହା ବି କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବେ, ସେଇଟା ଟୋଟାଲି ଆପଣଙ୍କ ବଡ଼ିରେ ଭଲ ଭାବରେ ଅବଜର୍ଭ ହେବ ଏବଂ କ୍ୟାଲସିୟମଟା ଆପଣଙ୍କ ବ୍ଲଡ଼ରେ ଭଲ ଭାବରେ ମିଶିବ। ଆପଣଙ୍କର ଯେଉଁ ବୋନ୍ସ ରହିଛି, ହାଡ଼ ରହିଛି, ସେଥିରେ ଭଲ ଭାବରେ କ୍ୟାଲସିୟମଟା ମିଶିବ। ତେଣୁ ଆପଣ ଯେତେ ଅଧିକ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବେ, ଆପଣଙ୍କର 30+ ଏଜ୍ରେ ଯଦି ବି ହାଡ଼ କମଜୋର ହେବାକୁ ଷ୍ଟାର୍ଟିଂ ହେଇଯାଉଛି, ସେଇଟା ଡିଲେ ହେଇଯିବ, ସେଇଟା ବହୁତ ଡେରିରେ ଆସିବ କିମ୍ବା ନ ବି ଆସିପାରେ। ସବୁବେଳେ ଆପଣ କ୍ୟାଲସିୟମ ଯୁକ୍ତ ଖାଦ୍ୟ ପାଇଁ ଚେଷ୍ଟା କରନ୍ତୁ। ଏମିତି ନାହିଁ ଯେ କେବଳ ଆପଣ କ୍ୟାଲସିୟମ ଯୁକ୍ତ ଖାଦ୍ୟ ହିଁ ଖାଇବେ, ଆପଣଙ୍କୁ ସବୁ ସନ୍ତୁଳିତ କରିକି ଖାଇବାର ଅଛି। ଆଇରନ୍ ବି ଖାଇବେ, ପ୍ରୋଟିନ୍ ବି ଖାଇବେ, କାର୍ବୋହାଇଡ୍ରେଟ୍ ବି ଖାଇବେ। ତେଣୁ ଗୋଟେ ସନ୍ତୁଳିତ ଆହାର ରଖନ୍ତୁ, ସେଥିରେ କ୍ୟାଲସିୟମର ପରିମାଣଟା ଟିକେ ଅଧିକା ରଖନ୍ତୁ। ପ୍ରୋବ୍ଲେମ୍ ନମ୍ବର 2, ଯେତେବେଳେ କୌଣସି ପୁରୁଷଙ୍କର ବୟସ 30+ ଏଜ୍ ହେଇଯାଉଛି, ସେତେବେଳେ ତାଙ୍କର ବଡ଼ିରେ ହାର୍ଟ ଡିଜିଜ୍ ଭଳି ପ୍ରୋବ୍ଲେମ୍ ବି ଦେଖାଯାଏ। ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ ବୋଲି ମୁଁ କହୁନି, କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି ହାର୍ଟ ଡିଜିଜ୍ଟା ଏଇ ଏଜ୍ରୁ ହିଁ ଷ୍ଟାର୍ଟିଂ ହେଇଯାଏ। ଆଉ ସେଇଗୁଡ଼ାକ ତାଙ୍କୁ ଦେଖାଯିବ କେତେବେଳେ? 40+ ଏଜ୍ରେ କିମ୍ବା 45+ ଏଜ୍ରେ। କାରଣ ଯେଉଁ କୋଲେଷ୍ଟ୍ରଲ୍ ରହିଛି ଆମ ବଡ଼ିରେ, ମୁଖ୍ୟତଃ ହାର୍ଟ ଡିଜିଜ୍ ସେଇଠାରୁ ହିଁ ଆସୁଛି। ଯଦି ଆପଣଙ୍କ ବଡ଼ିରେ ଛୋଟବେଳୁ ହିଁ କୋଲେଷ୍ଟ୍ରଲ୍ ବଢ଼ିକି ଆସିଛି ଏବଂ 30+ ଏଜ୍ରେ ବଢ଼ିବାଟା ଅଧିକ ହେଇଯାଉଛି, ତେଣୁ 40+ ଏଜ୍ ହେଲା ବେଳକୁ ଆପଣଙ୍କୁ ବିଭିନ୍ନ ପ୍ରକାର ହାର୍ଟର ସମସ୍ୟାଟା ଆସିଯିବ। ତାକୁ ଆଭଏଡ଼ କରିବା ପାଇଁ ଆପଣଙ୍କୁ ଏଇ ଏଜ୍ରୁ ହିଁ ନିଜର କୋଲେଷ୍ଟ୍ରଲ୍ ଲେଭେଲକୁ କମ୍ କରିବାକୁ ପଡ଼ିବ। ଯାହାକି ଆପଣଙ୍କର ଛୋଟବେଳୁ କୋଲେଷ୍ଟ୍ରଲ୍ ତ ରହିଛି, ଛୋଟବେଳେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ଅଧିକ ଥିଲା, ତେଣୁ କୋଲେଷ୍ଟ୍ରଲ୍ଟା ଏତେ ରହିନଥିବ। କିନ୍ତୁ ଯଦି ଆପଣ 30+ ଏଜ୍ରେ ବିଭିନ୍ନ ପ୍ରକାର ଏମିତି ଖାଦ୍ୟ ଖାଉଛନ୍ତି ଯେଉଁଥିରେ କି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲଟା ବହୁତ ଅଧିକା ବଢ଼ିକି ରହୁଛି, ସେଗୁଡ଼ାକ ସବୁ ଜମା ହେଇକି ଆପଣଙ୍କ ଧମନୀରେ ଆପଣଙ୍କର 40+ ଏଜ୍ ହେଲା ବେଳକୁ ବିଭିନ୍ନ ପ୍ରକାର ଆପଣଙ୍କୁ ହାର୍ଟ ପ୍ରୋବ୍ଲେମ୍ସ ଦେଇପାରେ। ଏବଂ ଯଦି ବି ହାର୍ଟ ପ୍ରୋବ୍ଲେମ୍ସ ନ ହେଉଛି, ତେବେ ସବୁବେଳେ କୋଲେଷ୍ଟ୍ରଲ୍ ବଢ଼ିବାର ସମସ୍ୟାଟା ଆପଣଙ୍କୁ ଦେଖାଯିବ। ତାକୁ ଆଭଏଡ଼ କରିବା ପାଇଁ ଆପଣ ନିଜର ଫ୍ୟାଟ୍ ଯୁକ୍ତ ଖାଦ୍ୟ, ଯେମିତିକି ଆପଣ ଯଦି ବହୁତ ଅଧିକା ଘିଅ ଖାଉଛନ୍ତି କିମ୍ବା ଅଏଲି ଫୁଡ଼୍ ଖାଉଛନ୍ତି, ଏଇସବୁ ଖାଦ୍ୟକୁ ଆପଣ ବନ୍ଦ କରିଦିଅନ୍ତୁ ଅଥଚ କମେଇ ଦିଅନ୍ତୁ। ଯଦି କମେଇ ଦେଉଛନ୍ତି ବି, ସେଥିରେ ବି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିଯିବାର ବହୁତ ଚାନ୍ସେସ୍ ଅଛି। ଆପଣ ଭାବିବେ ଯେ ଆମେ ତ ଏବେ 30+ ଏଜ୍ରେ ଜଷ୍ଟ 30 ହେଲା, ଆମେ କାହିଁକି ଆମର କୋଲେଷ୍ଟ୍ରଲ୍ ଏତେ ବଢ଼ିବ, ଆମେ କାହିଁକି ଆମର ଖାଇବାଟାକୁ ଏମିତି କମେଇବୁ? କିନ୍ତୁ ଏଇଟା ମୁଁ କହିଲି ନା, ଆପଣଙ୍କ ପରିଣାମଟା ଏବେ ଜଣାପଡ଼ିବନି, କିନ୍ତୁ ଆପଣଙ୍କ ପରିଣାମଟା 30, 40+ ଏଜ୍ରେ ଜଣାପଡ଼ିବ। କିନ୍ତୁ ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କର 30+ ଏଜ୍ରେ। ଏଇଟା ଗୋଟେ ବୁଝିବାର ବିଷୟ ଯେ ଆଗକୁ 10 ବର୍ଷ ପରେ ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ସ ଆସିବାର ଅଛି, ତାର କ୍ରିଏସନ୍, ତାର ଷ୍ଟାର୍ଟିଂ ଆପଣଙ୍କୁ 10 ବର୍ଷ ପଛରୁ ହିଁ ହେଇଯାଉଛି। ତେଣୁ ଆପଣଙ୍କୁ 10 ବର୍ଷ ପଛରୁ ହିଁ ତାର ଯେଉଁ ସବୁ ଖାଦ୍ୟକୁ ଆଭଏଡ଼ କରିବାର ଅଛି, ସେଇ ସବୁ ଖାଦ୍ୟକୁ ଯଦି ଆପଣ ଆଭଏଡ଼ କରିଦେଉଛନ୍ତି, ତେବେ ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ସ ଆଉ 10 ବର୍ଷ ପରେ ହେବାର ଅଛି, ସେଇ ପ୍ରୋବ୍ଲେମ୍ସ ଆପଣଙ୍କୁ ହୁଏତ ନ ହେଇପାରେ। ତେଣୁ ସବୁବେଳେ ଆପଣ ଅଏଲି ଫୁଡ଼୍, ଜଙ୍କ ଫୁଡ଼୍, ଘିଅ, ଡେରି ପ୍ରଡ଼କ୍ଟ ଏସବୁକୁ ଆଭଏଡ଼ କରନ୍ତୁ। ବିଶେଷ କରି ଡେରି ପ୍ରଡ଼କ୍ଟ ଭିତରେ ଦହି ଆପଣ ଖାଇପାରିବେ, ଛେନା ଆପଣ ଖାଇପାରିବେ, କିନ୍ତୁ ଘିଅକୁ ଟିକେ ଆଭଏଡ଼ କରନ୍ତୁ, କାରଣ ସେଥିରେ ବହୁତ ଅଧିକ କୋଲେଷ୍ଟ୍ରଲ୍ ଲେଭେଲଟା ବଢ଼ିଯିବାର ଚାନ୍ସେସ୍ ଅଛି। ନମ୍ବର 3 ପ୍ରୋବ୍ଲେମ୍, ନମ୍ବର ଥର୍ଡ଼ରେ ଆସୁଛି, ଯେତେବେଳେ କୌଣସି ପୁରୁଷ 30+ ଏଜ୍କୁ ପଳେଇ ଆସନ୍ତି, ତାଙ୍କର ଚୁଟି ଉପୁଡ଼ିବାଟା ଷ୍ଟାର୍ଟ ହେଇଯାଏ। ସମସ୍ତଙ୍କ କ୍ଷେତ୍ରରେ ଏଇଟା ହୁଏନି, ମୁଁ କହୁନି ଯେ ସବୁ ବ୍ୟକ୍ତିଙ୍କର ଚୁଟି ଉପୁଡ଼ିବ। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି ଚୁଟି ଉପୁଡ଼େ ଏବଂ ସେମାନଙ୍କର ଏଇ ମଝି ଏରିଆଟା ପୁରାପୁରି ଚନ୍ଦା ହେଇଯାଏ। ତେଣୁ ଏସବୁକୁ ଆଭଏଡ଼ କରିବା ପାଇଁ ଆପଣ ଟିକେ ନିଜର କେୟାର ନିଅନ୍ତୁ। ଯେମିତିକି ଆପଣ ଯଦି ସବୁବେଳେ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କର ସେମିତି କାମ ରହିଛି ଯେ ଟ୍ରାଭେଲ୍ କରିବାକୁ ପଡ଼ିବ, ବହୁତ ଅଧିକା ପଲ୍ୟୁସନ୍ ବାଜିକି ଆପଣଙ୍କର ରୁଟ୍ରେ, ସେଥିରେ ଆପଣଙ୍କର ଚୁଟି କମିଯିବାର ଚାନ୍ସେସ୍ ଅଛି। ଏବଂ ଯଦି ଆପଣ ନିଜର ଖାଇବାରେ ବହୁତ ଅଧିକା ଅବହେଳା କରୁଛନ୍ତି, ବାହାରେ ଖାଇଦେଉଛନ୍ତି, କୌଣସି ପ୍ରକାର ଭିଟାମିନ୍ସ ଆପଣଙ୍କ ବଡ଼ିକୁ ମିଳୁନି, ସେଥିରେ ବି ଆପଣଙ୍କର ଚୁଟି ଉପୁଡ଼ିବାର ବହୁତ ଅଧିକା ଚାନ୍ସେସ୍ ଅଛି। ତେଣୁ ନିଜର ଖାଇବା ପ୍ରତି ଟିକେ ଧ୍ୟାନ ନିଅନ୍ତୁ। ଯଦି ଆପଣଙ୍କର ଟ୍ରାଭେଲିଂ ସେମିତି କିଛି ଜବ୍ ଅଛି, ଆପଣଙ୍କୁ ବହୁତ ଅଧିକା ବାହାରକୁ ଯିବାକୁ ପଡ଼ୁଛି, ପଲ୍ୟୁସନରେ ଯିବାକୁ ପଡ଼ୁଛି, ଖରାରେ ଯିବାକୁ ପଡ଼ୁଛି, ଆପଣ ନିଜ ମୁଣ୍ଡକୁ କଭର୍ କରିକି ରଖନ୍ତୁ। ସେଥିରେ ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟାଟା କମିଯିବ। ଏବଂ ଯେତେ ପାରୁଛନ୍ତି ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଆପଣ ଖାଆନ୍ତୁ, ଆଇରନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଏଥିରେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ପ୍ରୋବ୍ଲେମ୍ ନମ୍ବର 4ରେ ଆସୁଛି ଓବେସିଟି।
ଏଇ ଯେଉଁ 30+ ଏଜ୍ରେ ହିଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ତ ଦେଖାଯିବା ସହିତ ଓବେସିଟି ବି ବଢ଼େ, ଯେମିତିକି ବହୁତ ଅଧିକା ମୋଟା ହେଇଯିବା କିମ୍ବା ପେଟରେ ବହୁତ ଅଧିକା ଚର୍ବି ହେଇଯିବା। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଅଧିକ ତାଙ୍କର ବଡ଼ିଟା ମୋଟା ହେଇନଥାଏ, କିନ୍ତୁ ତାଙ୍କର ପେଟରେ ଚର୍ବି ବଢ଼ିବାର ସମସ୍ୟାଟା ହେଇଯାଏ। ଏଇ ଯେଉଁ ସମସ୍ୟାଟା ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆଣିକି ଦେବ। ଆପଣ ଫିଜିକାଲ୍ ଆକ୍ଟିଭିଟି ଆପଣଙ୍କର କମିଯିବ ପେଟ ବଢ଼ିବା ସହିତ। ତାପରେ ଆପଣ ଯେକୌଣସି କାମ କରିବେ, ଆପଣଙ୍କୁ ଫୁର୍ତ୍ତି ଲାଗିବନି। ଯେକୌଣସି କାମ କରିବେ, ଆପଣଙ୍କୁ ହାଲିଆ ଲାଗିବ। କୌଣସି ସ୍ଥାନକୁ ଆପଣ ଚାଲିକି ଯିବେ, 10-15 ମିନିଟ୍ ଚାଲିକି ଗଲା ପରେ ଆପଣଙ୍କୁ ବହୁତ ଅଧିକା କମଜୋରି ଫିଲ୍ ହେବ। ତେଣୁ ଏଇ ଯେଉଁ ପେଟରେ ଫ୍ୟାଟ୍ ଜମା ହେବାଟା, ଏଇଟା ବି ଗୋଟେ ପ୍ରୋବ୍ଲେମ୍, ଯେଉଁଟାକି ମେଲ୍ସମାନଙ୍କ କ୍ଷେତ୍ରରେ 30+ ଏଜ୍ରେ ହିଁ ଦେଖାଯାଏ। ବିଶେଷ କରି ମ୍ୟାରେଡ଼୍ ପରେ ହିଁ ତାଙ୍କର ପେଟ ବଢ଼ିବାର ସମସ୍ୟାଟା ଅଧିକ ଦେଖାଯାଏ, କାରଣ ମ୍ୟାରେଡ଼୍ ପରେ ତାଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ ଅଧିକା କମିଯାଏ ଏବଂ ଯେଉଁମାନେ ବି କମ୍ପ୍ୟୁଟର୍ସ ପାଖରେ କାମ କରନ୍ତି, ତାଙ୍କର ତ ବହୁତ ହିଁ କମିଯାଏ। ତେଣୁ ତାଙ୍କ କ୍ଷେତ୍ରରେ ପେଟରେ ଚର୍ବି ବସିବାଟା ବା ତାଙ୍କ ଦେହଟା ମୋଟା ହେଇଯିବା, ସେଇଟା ଅଧିକ ଦେଖାଯାଏ। ତେଣୁ ଆପଣ ଯଦି ଏ ପ୍ରୋବ୍ଲେମ୍ସ ଅଛି ଆପଣଙ୍କ ବଡ଼ିରେ, ଆପଣ ନିଜର ୱେଟ୍କୁ ମେଣ୍ଟେନ୍ କରନ୍ତୁ, ଆପଣ ସନ୍ତୁଳିତ ଆହାର ଖାଆନ୍ତୁ, କାର୍ବୋହାଇଡ୍ରେଟ୍କୁ ସେଥିରେ କମେଇ ଦିଅନ୍ତୁ। ଯଦି ଗୋଟେ ସନ୍ତୁଳିତ ଆହାର ଆପଣ ଖାଇବେ, ନିଶ୍ଚୟ ଆପଣଙ୍କର ୱେଟ୍ କମିକି ରହିବ, ନିଶ୍ଚୟ ଆପଣଙ୍କର ପେଟରେ ଯେଉଁ ଚର୍ବି ଜମା ହେଇଛି, ସେଇଟା ଆଉ ଏତେଟା ଜମା ହେବନି। ଆପଣ ବହୁତ ଅଧିକା ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ବି ଆପଣଙ୍କ ବଡ଼ିରେ ଟକ୍ସିନ୍ ସବୁ ବାହାରିଯିବ ଆଉ ଆପଣଙ୍କ ବଡ଼ିରେ ଏତେଟା ଫ୍ୟାଟ୍ ଜମା ହେବନି। ଫିଜିକାଲ୍ ଆକ୍ଟିଭିଟି ଆପଣଙ୍କର ଠିକ୍ ରଖନ୍ତୁ। ଯଦି ପାରୁଛନ୍ତି, ଆପଣ ଏକ୍ସରସାଇଜ୍ କରନ୍ତୁ। ଯେଉଁମାନେ ଏକ୍ସରସାଇଜ୍ କରନ୍ତିନି, ଯେଉଁମାନଙ୍କର ଫିଜିକାଲ୍ ଆକ୍ଟିଭିଟି କମ୍, ତାଙ୍କରି ବଡ଼ିରେ ବିଶେଷ କରି ଓବେସିଟିର ପ୍ରୋବ୍ଲେମ୍ ଦେଖାଯାଏ ବା ପେଟରେ ଚର୍ବି ବସିବାର ପ୍ରୋବ୍ଲେମଟା ଦେଖାଯାଏ। ତେଣୁ ସବୁବେଳେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ଠିକ୍ ରଖନ୍ତୁ। ଯଦି ପାରୁଛନ୍ତି, ଏକ୍ସରସାଇଜ୍ କରନ୍ତୁ, ନଚେତ ଆପଣ ୱାକିଂ ବି କରନ୍ତୁ, ନଚେତ ଆପଣ ଘରେ ଏପଟ ସେପଟ ହେଇ ବିଭିନ୍ନ ପ୍ରକାର କାମ ବି କରନ୍ତୁ, ଆପଣଙ୍କ ୱାଇଫ୍ର ହେଲ୍ପ କରନ୍ତୁ। ଏମିତି ବି ଆପଣଙ୍କର ବହୁତ ଅଧିକା ଫିଜିକାଲ୍ ଆକ୍ଟିଭିଟି ହେଇଯିବ, ଦେହରୁ ଝାଳ ବୋହିବ, ଯେଉଁଥିରେ କି ଆପଣ ଟୋଟାଲ୍ ଫିଟ୍ ରହିବେ। ତାପରେ ଆଉ ଗୋଟେ କଥା ହେଲା, ଯଦି ଯେଉଁମାନଙ୍କର ଷ୍ଟ୍ରେସ୍ ଲେଭେଲ୍ ଅଧିକା ଅଛି, ସେମାନଙ୍କର ବି ପେଟରେ ଚର୍ବି ବସିବାର ସମସ୍ୟାଟା ଅଧିକ ବଢ଼ିଯାଏ। ତେଣୁ ନିଜର ଷ୍ଟ୍ରେସ୍ ଲେଭେଲକୁ କମେଇବା ପାଇଁ ଆପଣ ଡେଲି ମେଡ଼ିଟେସନ୍ କରନ୍ତୁ। ଷ୍ଟ୍ରେସ୍ ତ ରହିବ, ମୁଁ ଜାଣିଛି, ଜବ୍ ନେଇକି ଷ୍ଟ୍ରେସ୍ ଅଛି, ଫ୍ୟାମିଲି ନେଇକି ଅଛି। ତେଣୁ ସେଗୁଡ଼ାକ ସବୁ ଟିକେ ଆଭଏଡ଼ କରିବା ପାଇଁ ଆପଣ 10-15 ମିନିଟ୍ ମେଡ଼ିଟେସନ୍ କରନ୍ତୁ। ଏଥିରେ ଆପଣଙ୍କ ବଡ଼ିକୁ ପଜିଟିଭ୍ ଏନର୍ଜି ମିଳିବ, ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବି କମିଯିବ। ଲାଷ୍ଟ ଆଉ ନମ୍ବର 5 ପ୍ରୋବ୍ଲେମ୍ ଆସୁଛି ପ୍ରୋଷ୍ଟେଟ୍ କ୍ୟାନ୍ସର। ଏଇଟା ବହୁତ ମେଲ୍ସ ମାନଙ୍କୁ ହୁଏ ଏ ପ୍ରକାର ପ୍ରୋବ୍ଲେମ୍ସ, କାରଣ ଆର କୌଣସି ସେମିତି ସ୍ପେସିଫିକ୍ ରିଜନ୍ ନାହିଁ ଯେ ଏଇଟା କାହିଁକି ହୁଏ। କିନ୍ତୁ ଯଦି ବି ଆପଣଙ୍କର ଏ ପ୍ରୋବ୍ଲେମ୍ସ ହେଉଛି, ତେବେ ତା'ର ଲକ୍ଷଣ ହେଲା ରାତିରେ ବେଶୀ ସମୟ ଆପଣଙ୍କୁ ଟଏଲେଟ୍ ଲାଗିବା କିମ୍ବା ଆପଣଙ୍କର ୟୁରିନ୍ ପାସ୍ ଆଉଟ୍ ସମୟରେ ଜଳାପୋଡ଼ା ଅନୁଭୂତ ହେବା। ଏଇ ଯେଉଁ ଲକ୍ଷଣ ଯଦି ଆପଣଙ୍କର ସବୁବେଳେ ରହୁଛି, ତେବେ ଆପଣଙ୍କୁ ଡକ୍ଟରଙ୍କ ସହ ପରାମର୍ଶ ନେବାର ଅଛି। ତାପରେ ଏଇ ପ୍ରୋବ୍ଲେମ୍ ବିଷୟରେ ବି ମୁଁ କୌଣସି ହୋମ୍ ରେମେଡ଼ି ଆପଣଙ୍କୁ ଦେଇପାରିବିନି, କାରଣ ଏଇଟା ଆପଣଙ୍କୁ ବିଶେଷ କରି ଯଦି ଏ ଲକ୍ଷଣ ଆପଣଙ୍କର ଅଛି, ପ୍ରଥମେ ଆପଣ ଡକ୍ଟରଙ୍କ ପରାମର୍ଶ ନେଇଯାଆନ୍ତୁ। ଏଇଟା ମୁଁ କହିବାର ଉଦ୍ଦେଶ୍ୟ ହେଲା, ଯଦି କୌଣସି ବ୍ୟକ୍ତିଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହେଉଛି, ସେମାନେ ଟିକେ ନେଗ୍ଲେକ୍ଟ କରିଦିଅନ୍ତି, ବିଭିନ୍ନ ପ୍ରକାର ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇଦିଅନ୍ତି, କୌଣସି ମେଡ଼ିସିନ ଷ୍ଟୋରରୁ ନେଇକି ଖାଇଦିଅନ୍ତି, ଯାହାଦ୍ୱାରା କି ତାଙ୍କର ରୋଗଟା ବଢ଼ିଯାଏ। ତେଣୁ ଆପଣଙ୍କୁ କହୁଛି ଯେ ଯଦି ବି ଆପଣଙ୍କର ଷ୍ଟାର୍ଟିଂରୁ ହିଁ ଏ ଲକ୍ଷଣ ସବୁ ଦେଖାଯାଉଛି, ଆପଣ ପ୍ରଥମେ ଡକ୍ଟରଙ୍କ ପରାମର୍ଶ ନେଇଯାଆନ୍ତୁ, ବିଭିନ୍ନ ପ୍ରକାର ଟେଷ୍ଟ କରନ୍ତୁ। ତା ପାଇଁ ଯଦି ଆପଣ ଷ୍ଟାର୍ଟିଂରୁ ହିଁ ମେଡ଼ିସିନ ଖାଇଦେଉଛନ୍ତି, ନିଶ୍ଚୟ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ସ କମିଯିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମେଲ୍ସମାନଙ୍କ କ୍ଷେତ୍ରରେ 30+ ଏଜ୍ରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ପାଞ୍ଚଟି ପ୍ରୋବ୍ଲେମ୍ସ କଥା କହିଲି ଏବଂ ତାର ଆପଣ କେମିତି ନିରାକରଣ କରିପାରିବେ, ସେ ବିଷୟରେ ବି କହିଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି କିମ୍ବା ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେ କଥା ମୋତେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ କହିପାରିବେ। ଆଜି ପାଇଁ ଏତିକି।